ସେପ୍ଟେମ୍ବର 1ରୁ ନୂଆ ନିୟମ, ପକେଟ ଉପରେ ପଡ଼ିବ ପ୍ରଭାବ, ନ ଜାଣିଲେ ସମସ୍ୟାରେ ପଡ଼ିବେ। ପ୍ରତ୍ୟେକ ମାସ ଆରମ୍ଭରୁ କେତେକ ନିୟମରେ ପରିବର୍ତ୍ତନ କରିଥାନ୍ତି କେନ୍ଦ୍ର ସରକାର। ଏହିସବୁ ନିୟମ ବିଷୟରେ ନ ଜାଣିଲେ ସମସ୍ୟାରେ ପଡ଼ିପାରନ୍ତି ସାଧାରଣ ଲୋକେ। ବିଶେଷ କରି ସେମାନଙ୍କ ଖର୍ଚ୍ଚ ମଧ୍ୟ ବଢ଼ିଯାଇପାରେ। ତେଣୁ ଏହିସବୁ ନିୟମ ବିଷୟରେ ଜାଣିବା ନିହାତି ଜରୁରୀ। ଆଜି ଆମେ ଆପଣଙ୍କୁ ସେପ୍ଟେମ୍ବର 1ରୁ ଲାଗୁ ହେବାକୁ ଥିବା ଏଭଳି ସବୁ ନିୟମ ବିଷୟରେ କହିବାକୁ ଯାଉଛୁ। ବନ୍ଦ ହେବ ରେଜିଷ୍ଟର୍ଡ ପୋଷ୍ଟ। ଡାକ ସେବାକୁ ନେଇ ବଡ଼ ପଦକ୍ଷେପ ନେବାକୁ ଯାଉଛି ଭାରତୀୟ ଡାକ ବିଭାଗ। ଏଣିକି ଆଉ ରେଜିଷ୍ଟର୍ଡ ପୋଷ୍ଟ କରିପାରିବେନି କୌଣସି ଗ୍ରାହକ। କାରଣ ରେଜିଷ୍ଟର୍ଡ ପୋଷ୍ଟ ଓ ସ୍ପିଡ୍ ପୋଷ୍ଟକୁ ମିଶାଇ ଦେବାକୁ ନିଷ୍ପତ୍ତି ନେଇଛି ଇଣ୍ଡିଆ ପୋଷ୍ଟ। ରେଜିଷ୍ଟର୍ଡ ପୋଷ୍ଟ ସମ୍ବନ୍ଧିତ ସମସ୍ତ ପ୍ରକ୍ରିୟା ଏଥର ସ୍ପିଡ୍ ପୋଷ୍ଟ ଦ୍ୱାରା ପରିଚାଳିତ ହେବ। ରେଜିଷ୍ଟର୍ଡ ପୋଷ୍ଟ ଅପେକ୍ଷା ସ୍ପିଡ୍ ପୋଷ୍ଟ ତ୍ୱରିତ ପ୍ରକ୍ରିୟାରେ କାର୍ଯ୍ୟ କରିଥାଏ। ତେବେ ଏହାଦ୍ୱାରା ପୋଷ୍ଟ ଅଫିସରେ କାର୍ଯ୍ୟ କରୁଥିବା କର୍ମଚାରୀ ପାର୍ସଲ କିମ୍ବା ଚିଠି ଦେବାବେଳେ ସମସ୍ୟାରେ ପଡ଼ିପାରନ୍ତି। ତେବେ ଏହାଦ୍ୱାରା ଗ୍ରାହକଙ୍କୁ ଅଧିକ ସୁବିଧା ସୁଯୋଗ ବି ମିଳିବାକୁ ଯାଉଛି। ଗ୍ରାହକମାନେ ପୂର୍ବାପେକ୍ଷା ଜଲ୍ଦି ନିଜ ଚିଠି କିମ୍ବା ପାର୍ସଲ ପାଇପାରିବେ। ରୂପା ଗହଣାରେ ଲାଗିବ ହଲମାର୍କ। ଅସଲି ରୂପା ଗହଣା ଚିହ୍ନଟ କରିବାକୁ ଏକ ନୂଆ ନିୟମ ଲାଗୁ କରିବାକୁ ଯାଉଛନ୍ତି କେନ୍ଦ୍ର ସରକାର। ଏହିସବୁ ନିୟମ ପୂର୍ବରୁ ସୁନା ଅଳଙ୍କାର ପାଇଁ ଲାଗୁ ହୋଇସାରିଛି। ସୁନା ଭଳି ଏଥର ରୂପା ଗହଣାରେ ବି ହଲମାର୍କ ରହିବ। ଏହି କ୍ରମରେ ରୂପା ଗହଣାକୁ କ୍ୱାଲିଟି ଅନୁଯାୟୀ 6 ଭାଗରେ ବିଭକ୍ତ କରାଯାଇଛି। ଏଣିକି ଗ୍ରାହକମାନେ ରୂପା ଉପରେ 900, 800, 835, 925, 970 ଏବଂ 990 ଗ୍ରେଡ୍ର ହଲମାର୍କ ଦେଖି ଗହଣା କିଣିବେ। ଗତ 2021ରେ ଏହି ନିୟମକୁ ସୁନା ଅଳଙ୍କାର ପାଇଁ ବାଧ୍ୟତାମୂଳକ କରିସାରିଛନ୍ତି ସରକାର। ଏହାଦ୍ୱାରା ଗ୍ରାହକମାନଙ୍କୁ ଠକି ପାରିବେନି କୌଣସି ସୁନା ଦୋକାନୀ। ଗ୍ରୀନ୍ ସ୍କୁଲ ରେଟିଂ ବାଧ୍ୟତାମୂଳକ। ପରିବେଶ ସୁରକ୍ଷାକୁ ଦୃଷ୍ଟିରେ ରଖି ବଡ଼ ନିଷ୍ପତ୍ତି ନେଇଛି ସିବିଏସ୍ଇ। ବୋର୍ଡ ଅନ୍ତର୍ଗତ ଥିବା ସମସ୍ତ ସ୍କୁଲ ସ୍ୱଚ୍ଛ ଏବଂ ହରିତ ବିଦ୍ୟାଳୟ ରେଟିଂରେ ଅଂଶଗ୍ରହଣ କରିବେ। 60ଟି ଆଧାରରେ ସ୍କୁଲଗୁଡ଼ିକୁ ରେଟିଂ କରାଯିବ। ଏଥିରେ ଛାତ୍ରଛାତ୍ରୀଙ୍କ ସ୍ୱାସ୍ଥ୍ୟ, ସ୍କୁଲର ସ୍ୱଚ୍ଛତା, ପରିମଳ ଦିଗ ଉପରେ ଧ୍ୟାନ ଦିଆଯିବ। ଡିଜିଟାଲ ମାଧ୍ୟମରେ ସ୍କୁଲଗୁଡ଼ିକୁ ରେଟିଂ କରାଯିବ। ସମସ୍ତ କ୍ଷେତ୍ରରେ ଉତ୍ତମ ପ୍ରଦର୍ଶନ କରିଥିବା ସ୍କୁଲଗୁଡ଼ିକୁ ଶ୍ରେଷ୍ଠ ସ୍ୱଚ୍ଛ ବିଦ୍ୟାଳୟ ପୁରସ୍କାର ପ୍ରଦାନ କରିବେ କେନ୍ଦ୍ର ସରକାର। ଏହାକୁ ନେଇ ଖୋଦ୍ କେନ୍ଦ୍ର ଶିକ୍ଷାମନ୍ତ୍ରୀ ଘୋଷଣା କରିଛନ୍ତି। କମିବ ଏଲ୍ପିଜି ଗ୍ୟାସ୍ ଦର। ପ୍ରତ୍ୟେକ ମାସ ଆରମ୍ଭରୁ ପେଟ୍ରୋଲିୟମ କମ୍ପାନୀଗୁଡ଼ିକ ରନ୍ଧନ ଗ୍ୟାସ୍ କିମ୍ବା କମର୍ସିଆଲ ଗ୍ୟାସ୍ ଦର ଧାର୍ଯ୍ୟ କରିଥାନ୍ତି। ଏଣୁ ପ୍ରତି ମାସରେ ଏଲ୍ପିଜି ଗ୍ୟାସ୍ ଦର ହ୍ରାସ ପାଇବ ବୋଲି ଆଶା ବାନ୍ଧିଥାନ୍ତି ଗ୍ରାହକ। ଏଣୁ ଏଥର ଗ୍ୟାସ୍ ଦର ବଢ଼ିବ ନା କମିବ, ତାହାରି ଉପରେ ନଜର ରହିବ। ଏସ୍ବିଆଇ କ୍ରେଡିଟ୍ କାର୍ଡ ନିୟମ ବଦଳିବ। ସେପ୍ଟେମ୍ବର 1ରୁ ବଦଳିଯିବ ଏସ୍ବିଆଇ କ୍ରେଡିଟ୍ କାର୍ଡ ନିୟମ। ଏଥର ଅନଲାଇନ୍ ଗେମିଂ ପ୍ଲାଟଫର୍ମରେ କୌଣସି ଟ୍ରାଞ୍ଜାକ୍ସନ୍ ଉପରେ ରିୱାର୍ଡ ପଏଣ୍ଟ ମିଳିବନି। ସେହିଭଳି ସରକାରୀ ସେବା ପାଇଁ ଖର୍ଚ୍ଚ କରୁଥିଲେ କୌଣସି ରିୱାର୍ଡ ପଏଣ୍ଟ ପାଇବେନି ଗ୍ରାହକ। ଏଭଳି ଭାବରେ ଏସ୍ବିଆଇ କ୍ରେଡିଟ୍ କାର୍ଡ ନିୟମ ରିୱାର୍ଡ ସୁବିଧା ସମ୍ପୂର୍ଣ୍ଣ ବନ୍ଦ ହୋଇପାରେ ବୋଲି ଚର୍ଚ୍ଚା ହେଉଛି। କିନ୍ତୁ ଏହାକୁ ନେଇ ଆନୁଷ୍ଠାନିକ ଭାବରେ କୌଣସି ଘୋଷଣା କରାଯାଇ ନାହିଁ। Bureau report, Kanak news.